ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ଏକ ନୂଆ ଡାକ୍ତରୀ ଟିମ୍ ଦ୍ୱାରା ତଦନ୍ତ କରାଯାଉ। ଏମ୍ସର ତଦନ୍ତ ରିପୋର୍ଟକୁ ନେଇ ସନ୍ଦେହ ପ୍ରକାଶ କରିବା ସହ ନୂଆ ଦାବି କରିଛନ୍ତି ସୁଶାନ୍ତ ସିଂ ରାଜପୁତଙ୍କ ପାରିବାରିକ ଓକିଲ ବା ପରିବାର ଓକିଲ ବିକାଶ ସିଂ। କୁପର ହସ୍ପିଟାଲ ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁ ସମୟ ଉଲ୍ଲେଖ ନାହିଁ, ତଥାପି ଏହାକୁ କିଭଳି ସନ୍ଦେହକୁ ନିଆଗଲା ବା ଏହାକୁ ନେଇ କିପରି ସନ୍ଦେହ ଉପୁଜିଲାନି ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିକାଶ ସିଂ। ସେପଟେ ଏହି ଘଟଣା ସ୍ୱାଭାବିକ ଓ ତଦନ୍ତ ପରେ ଏହା ହିଁ ଆସିଥାନ୍ତା ବୋଲି କହିଛନ୍ତି ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ। ସୁଶାନ୍ତ ଆତ୍ମହତ୍ୟା କରିଥିଲେ, କୁପର ହସ୍ପିଟାଲ ରିପୋର୍ଟ ସଠିକ୍ ଥିଲା ବୋଲି କମିଶନର କହିଛନ୍ତି। ଅପରପକ୍ଷେ ଏବେ ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଶିବସେନା ମହାରାଷ୍ଟ୍ର ସରକାରଙ୍କୁ ବଦନାମ କରିବାକୁ ଏପରି ଯୋଜନା କରାଯାଉଥିଲା। ଏମ୍ସ ଓ ସିବିଆଇ ଉଭୟ କେନ୍ଦ୍ର ସରକାରଙ୍କ ଅଧୀନ ସଂସ୍ଥା, ତେବେ ଏହାକୁ ନେଇ ପ୍ରଶ୍ନ ଉଠାଇବା ଭୁଲ ବୋଲି ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି। ଗତ କିଛିଦିନ ତଳେ ଏମ୍ସର ରିପୋର୍ଟ ଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ଯେଉଁଠିକି ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ବୋଲି ଦର୍ଶାଯାଇଥିଲା।
Investigation was a very professional investigation, and the Cooper doctors did a very professional job. There was a panel of Cooper doctors which conducted the post-mortem and gave their report. And that report was a very, very clear report regarding the cause of death. And when the Honorable Supreme Court directed that Bihar FIR be handed over to CBI, so thereafter when the CBI
supreme court ने सीबीआई को भेजा है, उसका मतलब है सुप्रीम कोर्ट के ऊपर विश्वास नहीं है और सीबीआई के ऊपर विश्वास नहीं है कि ये सुशांत की मौत ये बहुत ही दुर्भाग्यपूर्ण है। एक युवा कलाकार, एक अभिनेता, पॉपुलर कलाकार की जिस तरह से मौत हुई।